ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ଆସିଲେ ବାତ୍ୟା ଭୟ ଘାରେ ଆପଣଙ୍କ ମନରେ। ବିଗତ ଦିନମାନଙ୍କରେ ଓଡ଼ିଶା ଉପକୂଳରେ ବାତ୍ୟା ଏହି ସମୟରେ ହିଁ ବିଭୀଷିକା ରଚିଛି। ଏବେ ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ସଂସ୍ଥାମାନଙ୍କର ଆକଳନ ଲୋକଙ୍କୁ ଡରାଇ ଦେଇଛି। ପୁଣି ଥରେ ଅକ୍ଟୋବରରେ ବାତ୍ୟା ଆସିବନି ତ, ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା, ଏଭଳି ଆଶଙ୍କା ତିଆରି ହେଇଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପରେ ପରେ ଏବେ ବାତ୍ୟା ଆଶଙ୍କା ବଢ଼ିଯାଇଛି। ଦର୍ଶକ ବନ୍ଧୁ, ବିଭିନ୍ନ ପାଣିପାଗ ସଂସ୍ଥା ଏହା ଉପରେ ନଜର ରଖିଛନ୍ତି। ବାତ୍ୟା ଉତ୍ତର ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଥିବା ୱିଣ୍ଡି ଆକଳନ କରିଛି। ବାତ୍ୟା ହେଲେ ଏହାର ତୀବ୍ରତା କମ୍ ରହିବ ବୋଲି ସ୍କାଇମେଟ୍ ପୂର୍ବାନୁମାନ କରିଛି। ସବୁଠୁ ବଡ଼ କଥା, ବାତ୍ୟା ସମ୍ପର୍କରେ ଆଇଏମ୍ଡି କୌଣସି ସୂଚନା ଦେଇନାହିଁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଲଘୁଚାପ ଏବଂ ପରେ ଅବପାତରେ ପରିଣତ ହୋଇପାରେ। ଯଦି ବାତ୍ୟା ହୁଏ, ତେବେ ଏହାର ନାଁ ରହିବ ଦାନା। କିନ୍ତୁ ଏସବୁ ଭିତରେ ଆପଣଙ୍କ ମନରେ କିଛିଟା ପ୍ରଶ୍ନ ସୃଷ୍ଟି ହେଉଥାଇପାରେ, ଯେମିତି ଏହି ବାତ୍ୟାକୁ ନେଇକି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ବଙ୍ଗୋପସାଗରରେ ହେବ କି ବାତ୍ୟା, ଏ ପ୍ରଥମ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ ବୋଧ ହୁଏ। ଭାରତରେ କେଉଁଠି ପଡ଼ିବ ପ୍ରଭାବ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନକୁ ଆସୁଥାଇପାରେ। ସେ ଗ୍ରାଫିକ୍ସ ଆମେ ନେବା। ବଙ୍ଗୋପସାଗରରେ ବାତ୍ୟାର ଆଶଙ୍କା ଆପଣଙ୍କ ମନକୁ ଆସୁଥିବ। ଭାରତର କେଉଁ କେଉଁ ଜାଗାରେ ଏହାର ପ୍ରଭାବ ପଡ଼ିବ, ଇଏ ବି ବଡ଼ ପ୍ରଶ୍ନ ମନକୁ ଆସୁଥିବ। ସମ୍ଭାବ୍ୟ ବାତ୍ୟା କେବେ ଲ୍ୟାଣ୍ଡଫଲ୍ କରିବ, ଲୋକଙ୍କ ମନରେ ଏଇ ଚିନ୍ତା ଥାଏ, ବାତ୍ୟା କେବେ ଆସିବ, କେଉଁଠି ମାଡ଼ ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ସବୁଠୁ ଅଧିକ ରହିଛି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ। କାରଣ ଏବେ ବାତ୍ୟାକୁ ନେଇକି ଅକ୍ଟୋବରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମରେ କ'ଣ ଚର୍ଚ୍ଚା ହେଉଛି ବାତ୍ୟା ନେଇ, ଆପଣଙ୍କୁ ମୁଁ ବିସ୍ତୃତ ଭାବରେ ସୂଚନା ଦେବାକୁ ଚାହିଁବି। ଦର୍ଶକ ବନ୍ଧୁ, ଗଣମାଧ୍ୟମ ଖବର ଅନୁସାରେ ଶକ୍ତିଶାଳୀ ବାତ୍ୟା 26 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ଉପକୂଳ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପରେ ବାତ୍ୟାର ପ୍ରଭାବ ପଡ଼ିପାରେ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ପାଣିପାଗ ସଂସ୍ଥା ୱିଣ୍ଡିର ଜିଏଫ୍ଏସ୍ ମଡେଲ କହୁଛି, 26 ତାରିଖ ବେଳକୁ ବାତ୍ୟା ଉତ୍ତର ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ସ୍କାଇମେଟ୍ ଆକଳନ କରୁଛି, 22 ତାରିଖ ସକାଳ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ବେଳକୁ ଡିପ୍ରେସନରେ ପରିଣତ ହେବ। ଏହା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳକୁ ଅଗ୍ରସର ହେବା ସମ୍ଭାବନା ଅଛି। ତେବେ ଅବପାତ ଅଧିକ ଘନୀଭୂତ ହେବାକୁ କମ୍ ସମୟ ପାଇବ, ଫଳରେ ବାତ୍ୟାର ତୀବ୍ରତା ଅଧିକ ହେବା ସମ୍ଭାବନା କମ୍ ବୋଲି ସ୍କାଇମେଟ୍ ଆକଳନ କରିଛି। ବାତ୍ୟା ହେବ, କିନ୍ତୁ ଏହାର ପ୍ରଭାବ ସେତିକି ଅଧିକ ହେବା ନେଇ ଆକଳନ କରାଯାଉନାହିଁ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ଦାନା। ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରିଛି, ଏବେ ଆସନ୍ତୁ ନଜର ପକାଇବା। ଆଇଏମ୍ଡି କହିବା ଅନୁସାରେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 21 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ଘନୀଭୂତ ହୋଇ 23 ତାରିଖ ବେଳକୁ ଅବପାତର ରୂପ ନେବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିପାରେ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପବନର ବେଗ ବଢ଼ିବା ପରେ ପରେ 22 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ହୋଇପଡ଼ିବ। ଉତ୍ତର ବଙ୍ଗୋପସାଗରରେ ମଧ୍ୟ ପବନର ବେଗ ବୃଦ୍ଧି ପାଇବ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନଥିବାରୁ ଏହା ବାତ୍ୟାର ରୂପ ନେବ କି ନାହିଁ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଆକଳନ ହୋଇନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, ବାତ୍ୟା ନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି, ଚଳିତ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଆସନ୍ତା ସପ୍ତାହ ଶେଷ ଭାଗରେ ଏହାର ପ୍ରଭାବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବ ପକାଇବ ବୋଲି ଆକଳନ କରିଛନ୍ତି ଜାସନ ନିକୋଲସ୍। କିନ୍ତୁ ସମ୍ଭାବ୍ୟ ବାତ୍ୟା ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଆକଳନ କରୁଥିବା ବେଳେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
आज केंद्रीय अंडमान सागर में एक साइक्लोनिक सर्कुलेशन डेवलप हुआ है। इसके प्रभाव में 21 तारीख के आसपास पूर्व केंद्रीय बंगाल की खाड़ी में एक लो प्रेशर एरिया यानी निम्न दबाव क्षेत्र बनने का संभावना है। इसके बाद ये लो प्रेशर एरिया धीरे धीरे उत्तर पश्चिम दिशा में गति करते हुए सेंट्रल बे ऑफ बंगाल में 23 तारीख के आसपास एक डिप्रेशन में परिणत हो सकता है। इसके बाद इसका गतिपथ उत्तर पश्चिम दिशा में जारी रहेगा। इसके प्रभाव में अंडमान सागर में और इसके आसपास इलाका में 19 से 21 तक स्क्वाली वेदर कंडीशंस यानी मोस्ट प्लेसेस में बारिश होने के साथ साथ तेज हवा जैसे 35 टू 45 किलोमीटर प्रति घंटा होने का संभावना है। सेंट्रल बे ऑफ बंगाल में 22 तारीख से शुरू करके 24 तारीख तक स्क्वाली वेदर।
और स्क्वाली कंडीशंस, विंड कंडीशंस रहेगा। 22 तारीख को 35 से 45 किलोमीटर पर आवर विंड्स होते हुए 23 तारीख को 45 to 55 kilometre per hour wind speed होने का संभावना है और गस्टीनेस में 65 किलोमीटर विंड स्पीड हो सकता है डिप्रेशन के साथ। नॉर्थ बे ऑफ बंगाल में जो बांग्लादेश, वेस्ट बंगाल और उड़ीसा तट के आसपास एरिया है, वहाँ भी विंड स्पीड धीरे धीरे बढ़ने लगेगा 23 तारीख से और 24 तारीख और 25 तारीख में 45 से 55 किलोमीटर प्रति घंटा और गस्टीनेस में 65 kilometre per hour wind speed होने का संभावना है। यही विंड स्पीड के साथ sea condition rough to very rough होगा सेंट्रल बे ऑफ बंगाल 22 से 24 तारीख तक और नॉर्थ बे ऑफ बंगाल पे 24 से 25 तारीख तक rough to very rough sea condition होगा। इसलिए हम मछुआरों को चेतावनी दिए हैं कि 21 से 21 तारीख तक अंडमान सागर को और 22 से 24 तारीख तक सेंट्रल बे ऑफ बंगाल को और 24 से 25 तारीख तक नॉर्थ बे ऑफ बंगाल को नहीं जाना चाहिए। जो भी मछुआरे भाई समुद्र के अंदर है, 21 तारीख तक तट के पास वापस आ जाना चाहिए। ये जो पॉसिबल डिप्रेशन का हम प्रेडिक्शन कर रहे हैं, इसके प्रभाव में अगले 2 दिन के लिए heavy to very heavy rainfall Andaman Nicobar island में हो सकता है। जैसे मैं बता रहा था, sea condition rough to very rough रह सकता है। इसीलिए जो टूरिस्ट अभी अंडमान निकोबार आइलैंड जा रहे हैं, 21 तारीख तक कॉशियस होना चाहिए। पॉसिबल हो तो अवॉइड करना चाहिए जो कि समुद्र के अंदर जाते हैं। नॉर्थ आंध्र प्रदेश, ओडिशा और वेस्ट बंगाल में आने वाले डिप्रेशन में बारिश होने का संभावना है। 23 तारीख में बारिश शुरू होगा और आइसोलेटेड प्लेसेस में हेवी रेनफॉल हो सकता है north coastal Andhra Pradesh, coastal Odisha और कोस्टल एरिया वेस्ट बंगाल के। 24 तारीख और 25 तारीख को रेनफॉल का इंटेंसिटी बढ़ेगा और कुछ इलाका में heavy to very heavy rainfall हो सकता है, स्पेशली कोस्टल डिस्ट्रिक्ट्स उड़ीसा और वेस्ट बंगाल के। ये जो डिप्रेशन है, इसका गतिपथ और सबसे ज़्यादा तीव्रता क्या रहेगा, इसका पूर्वानुमान 21 तारीख को किया जाएगा, जब लो प्रेशर एरिया का फॉर्मेशन होगा ईस्ट सेंट्रल बे ऑफ बंगाल के ऊपर।
ଅକ୍ଟୋବର ମାସ ଆସିଲେ ବାତ୍ୟା ଡର ମାଡ଼ି ଆସେ ଓଡ଼ିଶାକୁ। 1999 ମହାବାତ୍ୟାଠାରୁ ନେଇ ପରବର୍ତ୍ତୀ ସମୟରେ ଫାଇଲିନ୍, ହୁଡ଼ହୁଡ଼ ଏବଂ ତିତଲି ବାତ୍ୟାର ପ୍ରକୋପ ଓଡ଼ିଶା ସହିଛି। ଏଥର ପୁଣି ଅକ୍ଟୋବରରେ ଆଉ ଏକ ବାତ୍ୟା ଆସିବାର ଆଶଙ୍କା ସୃଷ୍ଟି ହୋଇଛି ଓଡ଼ିଶାରେ। ଯଦିଓ ଏହା ସ୍ପଷ୍ଟ ହୋଇନାହିଁ ନିର୍ଦ୍ଦିଷ୍ଟ ଭାବେ ଏହାର ପ୍ରଭାବ କେଉଁଠି ପଡ଼ିବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ କେମିତି ରହିବ ଏବଂ ରହିବ ନା ରହିବନି। 1999 ଅକ୍ଟୋବର 29ରେ ପ୍ରଳୟଙ୍କରୀ ମହାବାତ୍ୟା ପାରାଦୀପ ଉପକୂଳରେ ମାଡ଼ ହୋଇଥିଲା। ପବନର ବେଗ 260 କିଲୋମିଟରରୁ ଅଧିକ ଥିଲା। ସମଗ୍ର ଉପକୂଳ ଓଡ଼ିଶା ଧ୍ୱଂସସ୍ତୂପ ପାଲଟି ଯାଇଥିଲା। 24 ଘଣ୍ଟାରୁ ଅଧିକ ସମୟ ଧରି ମହାବାତ୍ୟା ଭୟଙ୍କର ପ୍ରକୋପ ଦେଖାଇଥିଲା। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକରେ ଅତି ଭୟଙ୍କର କ୍ଷୟକ୍ଷତି ହୋଇଥିଲା। ଜଗତସିଂହପୁର ସମୁଦ୍ର ତଟ ଅଞ୍ଚଳରେ ହଜାର ହଜାର ମୃତଦେହ ପଡ଼ିଥିଲା। ସରକାରୀ ହିସାବରେ ମୃତ୍ୟୁ ସଂଖ୍ୟା 10,000 ଥିଲା। ସେହି ବର୍ଷଠାରୁ ଅକ୍ଟୋବରରେ ବାତ୍ୟା ଭୟ ସାରା ଓଡ଼ିଶାବାସୀଙ୍କୁ ଘାରି ଆସିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ 2013 ଅକ୍ଟୋବର 12 ତାରିଖରେ ଗୋପାଳପୁର ପାଖରେ ଅତି ଭୀଷଣ ବାତ୍ୟା ଫାଇଲିନ୍ ମାଡ଼ ହୋଇଥିଲା। ପବନର ବେଗ ଗୋପାଳପୁରରେ 185 କିଲୋମିଟର ଛୁଇଁଥିଲା। ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଦକ୍ଷିଣ ଉପକୂଳ ଓଡ଼ିଶାରେ। ଏହାପରେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରରେ ପ୍ରଳୟଙ୍କରୀ ବନ୍ୟା ଆସିଥିଲା। ତା ପରବର୍ତ୍ତୀ 2014 ଅକ୍ଟୋବରରେ 12 ତାରିଖରେ ଖାସ କରିକି ବାତ୍ୟା ହୁଡ଼ହୁଡ଼ ଦକ୍ଷିଣ ଓଡ଼ିଶା ପାଖ ଆନ୍ଧ୍ରର ବିଶାଖାପାଟଣାରେ ମାଡ଼ ହୋଇଥିଲା। ଏହାର ପ୍ରଭାବ ଓଡ଼ିଶାରେ ବି ଦେଖିବାକୁ ମିଳିଥିଲା। 2018ରେ ଅକ୍ଟୋବର ମାସରେ ତିତଲି ବାତ୍ୟା ଆସିଥିଲା। ଓଡ଼ିଶାରେ ଏହା ସିଧା ମାଡ଼ ହୋଇନଥିଲା। ଏହା ଆନ୍ଧ୍ରରେ ସ୍ଥଳଭାଗ ଛୁଇଁଥିଲା ଆଉ ଓଡ଼ିଶାରେ ଆତଙ୍କ ଖେଳାଇଥିଲା। ଗଜପତି ଜିଲ୍ଲାରେ ଏଭଳି ଲଗାଣ ବର୍ଷା ହେଲା, ଏହାର ପ୍ରଭାବରେ ଭୂସ୍ଖଳନରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଥିଲା। ଏବେ ପୁଣି ଅକ୍ଟୋବରରେ ବାତ୍ୟା ସମ୍ଭାବନା ଖବର ଉପକୂଳ ଓଡ଼ିଶାରେ ଡର ବଢ଼ାଇ ଦେଇଛି। କିନ୍ତୁ ଏକଥା ସତ ହେଉଛି କି ନାହିଁ, ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ, ଯେମିତି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଉଛି। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଓଡ଼ିଶା ଉପକୂଳ ପୁଣି ଥରେ ବାତ୍ୟାର ସାମ୍ନା କରିବ ଏ ଅକ୍ଟୋବର ମାସରେ, କେତେ ସମ୍ଭାବନା ଅଛି? କେବେ ଆମେ ସ୍ପଷ୍ଟ ହୋଇଯିବା ଯେ ଓଡ଼ିଶା ଉପକୂଳରେ ବାତ୍ୟାର ପ୍ରଭାବ ପଡ଼ିବ କି ପଡ଼ିବନି?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଯୋଉ ସିଷ୍ଟମଟି ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ଅଛି, ନିଶ୍ଚିତ ଭାବେ ଗୋଟେ ଅନୁକୂଳ ପରିବେଶରେ ଅଛି ଏବଂ ପରବର୍ତ୍ତୀ ତୀବ୍ରତା ତଥା ଘନୀଭୂତ ପାଇଁ ତାର ଯୋଉ ଯୋଉ ସବୁ ପାରାମିଟର ଦରକାର, ମେଟ୍ରୋଲୋଜିକାଲ ପାରାମିଟର, ସେଗୁଡାକ ସକ୍ରିୟ ଅଛନ୍ତି। ଯଦି ଆମେ ଦେଖିବା ତ ବଙ୍ଗୋପସାଗରର ତାପଜ ଶକ୍ତି ପ୍ରାୟ ଅଧିକାଂଶ ଅଞ୍ଚଳରେ, ଯୋଉଟା କି ଫର୍ଦର ଇଣ୍ଟେନ୍ସିଫିକେସନ ପାଇଁ ଯେକୌଣସି ସିଷ୍ଟମର ଦରକାର ହେଇଥାଏ, ସେଟା ଅଧିକାଂଶ ଅଞ୍ଚଳରେ 80ରୁ 100 କିଲୋଜୁଲ ଏବଭ ଅଧିକାଂଶ, ମାନେ ମୁଖ୍ୟତଃ ଯୋଉ ସିଷ୍ଟମଟି ଅଛି, ଉତ୍ତର ଆଣ୍ଡାମାନ ସାଗର ହଉ କି କେନ୍ଦ୍ରୀୟ ବଙ୍ଗୋପସାଗର ହଉ, ଉତ୍ତର ବଙ୍ଗୋପସାଗର ହଉ, ସେଇ ଅଧିକାଂଶ ଅଞ୍ଚଳରେ ଅଛି। ଏକ୍ସେପ୍ଟ ଅର୍ଥାତ୍ ଯୋଉ ଓଡ଼ିଶା ଉପକୂଳ ଅଛି, ସେଇଠି ଟିକେ ବ୍ୟତିକ୍ରମ ଅଛି। ସେତେ କମ, ମାନେ ସେତେ ଅଧିକା ନାହିଁ, 80 କିଲୋଜୁଲରୁ କମ ଅଛି, ଯୋଉଟା କି ଗୋଟେ ସିଷ୍ଟମର ସେତେ ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହବନି। ଅର୍ଥାତ୍ ଯେକୌଣସି ସିଷ୍ଟମ ଓଡ଼ିଶା ଉପକୂଳ ପାଖକୁ ଆସିଲେ ବି ସେଟା ଟିକେ ସାମାନ୍ୟ ୱିକେନିଂ ହେବାର ଚାନ୍ସେସ୍ ରହୁଛି। ଦ୍ୱିତୀୟ କଥା ହେଲା ଆପଣଙ୍କର ଏମଜେଓ, ଯୋଉଟା କି ଗୋଟେ ସାଇକ୍ଲୋଜେନେସିସ୍ ବା ଆପଣଙ୍କର କନଭେକ୍ଟିଭ ଆକ୍ଟିଭିଟି ପାଇଁ ସହାୟକ ହୁଏ, ସେଇଟା ମଧ୍ୟ ଫେଭରେବଲ ଜୋନ୍ ଅର୍ଥାତ୍ ଫେଜ୍ 5ରେ ଅଛି, ଯୋଉଟା କି ଗୋଟେ ତ୍ୱରାନ୍ୱିତ ବା ଆପଣଙ୍କର ଅଧିକା ସକ୍ରିୟତା ବୃଦ୍ଧି କରାଏ ବାତ୍ୟା ଜନିତ ବା ଅବପାତ ଜନିତ ପ୍ରକ୍ରିୟାକୁ ଅଧିକା ବଢେଇବା ପାଇଁ। ତୃତୀୟ କଥା ହେଲା ଆପଣଙ୍କର ସି ସର୍ଫେସ୍ ଟେମ୍ପରେଚର ଅଧିକାଂଶ ଅଞ୍ଚଳରେ 28ରୁ 32 ଡିଗ୍ରୀ ସେଲସିୟସ ଅଛି। ଚତୁର୍ଥ କଥା ହେଲା ଗୋଟେ ବାତ୍ୟା ବା ଅବପାତ ଫର୍ମେସନ ପାଇଁ ଯୋଉଟା କି ଭର୍ଟିକାଲ ୱିଣ୍ଡ ସିୟର, ଅର୍ଥାତ୍ ବାୟୁମଣ୍ଡଳରେ ଯୋଉ ତଳ ଭାଗରୁ ଉପର ଭାଗକୁ ଯୋଉ ବାୟୁର ପ୍ରଭାବ ହେଇଥାଏ, ତାର ବେଗ ମଧ୍ୟରେ ଡିଫରେନ୍ସକୁ ଆମେ ୱିଣ୍ଡ ସିୟର କହିଥାଉ। ସେଇଟା ମଧ୍ୟ low to moderate wind shear ଅଛି, ଯେହେତୁ ମୌସୁମୀ ଅପସାରଣ ହେଇଛି। ତ ଏଇ ସବୁ କାରକ ଗୁଡିକୁ ଦେଖିଲେ ଆପଣଙ୍କର ଗୋଟେ ଅବପାତ ଫର୍ମେସନ ପାଇଁ ପାଣିପାଗର ପ୍ରକ୍ରିୟା ମାନେ ରହିଛି, 100% ଅବପାତର ଫର୍ମେସନ ହବ। କିନ୍ତୁ ତା ପରବର୍ତ୍ତୀ ସମୟରେ ବାତ୍ୟା ଜନିତ ସ୍ଥିତି ପାଇଁ ମଧ୍ୟ ପାଗ ଅନୁକୂଳ ରହିଛି, ଯେହେତୁ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ଭଲ ଅଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ତ ବାତ୍ୟା ଫର୍ମେସନ ଚାନ୍ସେସ୍ ମଧ୍ୟ ଅଧିକା ରହୁଛି ଚାନ୍ସେସ୍। କିନ୍ତୁ ତା ପରବର୍ତ୍ତୀ ଯୋଉ ଗତିପଥ କୋପଟକୁ ହବ, ତାର ସେଇ ରିଗାର୍ଡିଂ ଆପଣଙ୍କର ବହୁତ ଯୋଉ ଗ୍ଲୋବାଲ ମଡେଲ ଗୁଡାକ ଅଛି, ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ରହୁନି, ଅର୍ଥାତ୍ ଡିସଏଗ୍ରିମେଣ୍ଟ ସମସ୍ତଙ୍କ ମଡେଲ ମଧ୍ୟରେ ବର୍ତ୍ତମାନ ଅଛି। କାରଣ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆପଣଙ୍କର ନର୍ଥ ୱେଷ୍ଟ ଇଣ୍ଡିଆ ବା ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବ ପକାଇବାର ଚାନ୍ସେସ୍ ଅଛି, ଯୋଉ ସିଷ୍ଟମଟି ମୁଖ୍ୟତଃ ବାତ୍ୟାର ଗତିପଥ ଯୋଉଟା ସ୍ୱାଭାବିକ ଥାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ, ତାକୁ ପରିବର୍ତ୍ତନ କରିକି ସେମାନେ ଉତ୍ତର ଉତ୍ତର ପୂର୍ବ ଦିଗକୁ କରିଥାନ୍ତି ନିଶ୍ଚିତ, ଯୋଉଗୁଡା ସବୁ ବାତ୍ୟାର ମୁଭମେଣ୍ଟକୁ ମାନେ ପରିବର୍ତ୍ତନ କରିଥାନ୍ତି। ତ ସେଇଭଳିଆ ସ୍ଥିତି ଦେଖାଯାଉଛି, ଯୋଉଟା କି ମଡେଲ ମାନେ ବର୍ତ୍ତମାନ କ୍ୟାରି କରିନାହାନ୍ତି ଇନପୁଟ ହିସାବରେ। ରିଏଲିଷ୍ଟିକ ଫିଚର୍ସ ଯୋଉଟା କି ଆସ୍ତେ ଆସ୍ତେ, ଅର୍ଥାତ୍ ସାଇକ୍ଲୋନିକ ସର୍କୁଲେସନ ଟା ଘନୀଭୂତ ହେଲେ, ଲୋ ପ୍ରେସର ହେଲେ ବା ୱେଲମାର୍କ ଲୋ ପ୍ରେସର ହେଲେ ବା ସୁଦୃଶ ଲଘୁଚାପ ହେଲେ, ସେଇ ଫିଚର୍ସ ଗୁଡାକ ଇନପୁଟ ରୂପେ କ୍ୟାରି ହେଲା ପରେ ମଡେଲ ମାନେ ଆସ୍ତେ ଆସ୍ତେ ଗୋଟେ କଂକ୍ରିଟ ଏଗ୍ରିମେଣ୍ଟ ମାନେ ସେମାନଙ୍କ ମଧ୍ୟରେ ଆସିଯିବ, ଯାହାର ପରିଣାମ ସ୍ୱରୂପ ଆମେ ଗୋଟେ କ୍ଲାରିଟି ଆଣିପାରିବା ଯେ ଏଇ ଦିଗକୁ ବାତ୍ୟାଟା ଗତି କରିବ।
ଶ୍ରୀଯୁକ୍ତ ଜେନା, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଓଡ଼ିଶା ଉପକୂଳରେ ନୁହେଁ, ଭାରତର କୌଣସି ଉପକୂଳରେ ବାତ୍ୟାର ବଡ଼ ଧରଣର ପ୍ରଭାବ ପଡ଼ୁ କି କୌଣସି ପ୍ରଭାବ ବି ପଡ଼ୁ। କିନ୍ତୁ ସବୁଠୁ ବଡ଼ କଥା, କେଉଁ ସ୍ଥିତି ତିଆରି ହେଲେ ଓଡ଼ିଶା ଉପକୂଳରେ ଆମେ ବାତ୍ୟାର ପ୍ରଭାବ ଦେଖିବା, ଯଦି ଏହା ସାଇକ୍ଲୋନର ରୂପ ନେଉଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଏଇଠି ମୁଖ୍ୟତଃ ରହୁଛି ବା ପଶ୍ଚିମ ବିକ୍ଷୋଭ ଯୋଉ ରହିଛି ଭାରତର ପଶ୍ଚିମ ଭାଗରେ ପାକିସ୍ତାନ ପାଖାପାଖି, ସେଗୁଡାକ ଆପଣଙ୍କର ଭାରତର ଯୋଉ ବାତ୍ୟାକୁ ସାଧାରଣତଃ ଭାବେ ରିକର୍ଭ କରିବାରେ ସହାୟକ ହୋଇଥାନ୍ତି। ତ ବର୍ତ୍ତମାନ ଯଦି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସାମାନ୍ୟ ପ୍ରଭାବ, ମାନେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅଧିକା ଡିପ୍ ହବନି ବା ଅଧିକା ମାନେ ଷ୍ଟ୍ରଙ୍ଗ ହବନି ଏବଂ ଏଇଦର ତାର ବାତ୍ୟାର ଗତିପଥ ଯେତେବେଳେ ଓଡ଼ିଶା ପାଖାପାଖି ଥିବ, ସେତେବେଳେ ଏଇଦର ପୂର୍ବରୁ କିମ୍ବା ପରେ ଇମ୍ପାକ୍ଟ ରହିଲେ, ଦେନ୍ ବାତ୍ୟାଟି ଆପଣଙ୍କର ହୁଏତ ମାନେ ଓଡ଼ିଶା ଆଡକୁ ଆସିପାରେ। କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଡାଇରେକ୍ଟ ପ୍ରଭାବ ଯଦି ବାତ୍ୟା ଉପରେ ରହିବ, ଦେନ୍ ଆପଣଙ୍କର ରିକର୍ଭେଚର ହବ, ଅର୍ଥାତ୍ ସିଷ୍ଟମଟି ସାମାନ୍ୟ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଅର୍ଥାତ୍ ପଶ୍ଚିମବଙ୍ଗ ତଥା ବାଂଲାଦେଶ ଆଡକୁ ଯାଇପାରେ। ତ ଏବେ ଯଦି ଆପଣ ଗ୍ଲୋବାଲ ମଡେଲ ଗୁଡାକ ଦେଖିବେ, ତ ଭେରିଏସନ ରହୁଛି। ତ ଆସ୍ତେ ଆସ୍ତେ ସେଇ ରିଗାର୍ଡିଂ ଆମେ ଲୋ ପ୍ରେସର ଫର୍ମେସନ ହେଇଗଲା ପରେ କ୍ଲାରିଟି ଆଣିପାରିବା।
ଶ୍ରୀଯୁକ୍ତ ଜେନା, ଅନ୍ତତଃ ପକ୍ଷେ ପୂର୍ବରୁ ଯେଉଁଭଳି ବାତ୍ୟା ସବୁ ହୋଇଥିଲା, ଓଡ଼ିଶା ଉପକୂଳରେ ଯେଉଁ ସବୁ ବାତ୍ୟା ପ୍ରଭାବ ପକାଇଛି, ସେବେର ବାତ୍ୟା ସହିତ ଏବେକାର ୱେଦର କଣ୍ଡିସନକୁ ଆମେ ଖାପ ଖୁଆଇ ଅନୁମାନ କରିପାରିବା କି ଯେ କେଉଁ ଧରଣର ବାତ୍ୟା ହେବ, କେଉଁ ପ୍ରକାର ପାଣିପାଗର ସ୍ଥିତି ତିଆରି ହେବ ଆଗାମୀ କିଛି ସପ୍ତାହ ଭିତରେ?
ଦେଖନ୍ତୁ, ପ୍ରତ୍ୟେକ ବାତ୍ୟାର ନିଜର ଓନ୍ ସିଗ୍ନେଚରାଲ ଫିଚର୍ସ ଥାଏ, ନିଜର ଅଲଗା ଅଲଗା ଫିଚର୍ସ ଥାଏ। ଆମେ ପୂର୍ବ ବର୍ଷ ଗୁଡିକର ବାତ୍ୟାକୁ ନେଇକି ବର୍ତ୍ତମାନର ବାତ୍ୟାକୁ ତୁଳନା କରିବା ଠିକ ହବନି, କାରଣ ପ୍ରତ୍ୟେକ ବାତ୍ୟାରେ ନିଜ ନିଜର ଅଲଗା ଅଲଗା କ୍ୟାରେକ୍ଟରିଷ୍ଟିକ୍ସ ଥାଏ, ସେମାନେ ଅଲଗା ରୂପେ ମୋଡିଫାଏ ହେଇକି ତିଆରି ହେଇଥାନ୍ତି। ଯଦିଓ ଗୋଟେ ଯୋଉ ବାତ୍ୟା ଫର୍ମେସନ ହଉଛି, ସେଇ ବେସିନ ମାନଙ୍କର ହିଷ୍ଟୋରିକାଲ ସିଗ୍ନେଚରାଲ ଫିଚର୍ସ କମନ ଥାଏ, କିନ୍ତୁ ବାତ୍ୟା ମାନଙ୍କର ଡିଫରେନ୍ସ ମାନେ ଗୋଟେ ବାତ୍ୟାରୁ ଆଉ ଗୋଟେ ବାତ୍ୟା ଭିତରେ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଡିଫରେନ୍ସ ଏଫେକ୍ଟ ହେଇଥାଏ। ତ ସେଇଥିପାଇଁ ଆମେ ପୂର୍ବ ବାତ୍ୟା ଗୁଡିକୁ ନେଇକି ବର୍ତ୍ତମାନ ବାତ୍ୟାକୁ ଆମେ ତୁଳନା କରିବା ଠିକ ହବନି। କିନ୍ତୁ ବର୍ତ୍ତମାନର ଯୋଉ ବାତ୍ୟାଟି ତ ଫର୍ମେସନ ହେଇନି, କିନ୍ତୁ ଯୋଉ ଅବପାତଟି ଫର୍ମେସନ ହବ, ପରବର୍ତ୍ତୀ ସମୟରେ ବାତ୍ୟା ହେବା ପାଇଁ ପାଗ ଗୁଡ଼ିକ ଅନୁକୂଳ ରହୁଛି ଏବଂ ପରବର୍ତ୍ତୀ ଯୋଉ ଗତିପଥ ରିଗାର୍ଡିଂ ବର୍ତ୍ତମାନ ଆକଳନ କରିବା ଠିକ ହବନି, କାରଣ ମଡେଲ ମାନଙ୍କ ମଧ୍ୟରେ ଭେରିଏସନ ରହୁଛି। ତ ଆଗାମୀ ଦିନରେ ଆମେ ଲୋ ପ୍ରେସରଟି ହେଇଗଲା ପରେ, ସୁଦୃଶ ଲଘୁଚାପ କ୍ଷେତ୍ର ହେଲା ପରେ ଆମେ 100% ଗୋଟେ କ୍ଲାରିଟି ଆଣିପାରିବା ଯେ ଏଇ ଦିଗରେ ବାତ୍ୟାଟି ଗତି କରିବ।
ଓକେ, ଶ୍ରୀଯୁକ୍ତ ଜେନା, ଇଏ ଚିରାଚରିତ ପ୍ରଶ୍ନ ଆପଣଙ୍କ ପାଇଁ ହେଇଥାଇପାରେ, କିନ୍ତୁ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଅକ୍ଟୋବର ମାସରେ କାହିଁକି ବାରମ୍ବାର ବାତ୍ୟା ହେଉଛି?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ସମସ୍ତ ଜନସାଧାରଣ ବି ଜାଣିବା ଦରକାର ଯେ ଅକ୍ଟୋବର ମାସରେ କାହିଁକି ବାତ୍ୟା ହେଇଥାଏ। ଆପଣ ଯଦି ଦେଖିବେ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଜୁନ ଜୁଲାଇ ଆଡକୁ ହେଇଥାଏ ବା ଆପଣଙ୍କର ମକର ସଂକ୍ରାନ୍ତି ପରେ ହେଇଥାଏ, ଯୋଉଠିକି ଆପଣଙ୍କର ଭାରତର ଉତ୍ତର ଯୋଉ ଭାଗ ରହିଛି ବା ଉତ୍ତର ଭୂଖଣ୍ଡ ରହିଛି, ସେଇଟା ଅଧିକା ଉତ୍ତପ୍ତ ହୁଏ ଏବଂ ମୌସୁମୀ ଜୁନ ଜୁଲାଇ ବେଳକୁ ଆସିଥାଏ। ତା ପରବର୍ତ୍ତୀ ସମୟରେ ଯେତେବେଳେ ମୌସୁମୀ ଅପସାରଣ ହେଇଯାଏ, ସୂର୍ଯ୍ୟଙ୍କର ଗତି ଦକ୍ଷିଣାୟନ ହୁଏ ଏବଂ ତାର ପ୍ରଭାବ ସ୍ୱରୂପ ଯୋଉ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଆମେ କହିଥାଉ ବା ଯୋଉଠି ସୂର୍ଯ୍ୟଙ୍କର ବିକିରଣ ଅଧିକା ପଡେ, ସେଇଟା ଆସ୍ତେ ଆସ୍ତେ ଦକ୍ଷିଣାୟନ ଗତି ରୂପେ ତଳକୁ, ମାନେ ଆସ୍ତେ ଆସ୍ତେ ଦକ୍ଷିଣ ଭାରତ ଆଡକୁ ହେଇଥାଏ। ଆପଣ ଯଦି ଦେଖିବେ, ଏବେ ଦକ୍ଷିଣ ଭାରତ ଅଧିକା ଉତ୍ତପ୍ତ ଅଛି ଏବଂ ଦକ୍ଷିଣ ବଙ୍ଗୋପସାଗର ମଧ୍ୟ ଏଜ କମ୍ପେୟାର ଟୁ ଉତ୍ତର ବଙ୍ଗୋପସାଗର ଅଧିକା ଉତ୍ତପ୍ତ ରହିଛି। ତ ଏଇ ଦକ୍ଷିଣାୟନ ଗତି ସମୟରେ ବଙ୍ଗୋପସାଗରର ଅଧିକା ପାର୍ଟ ଉତ୍ତପ୍ତ ହେଇ ହେଇ ଆସିଥାଏ। ତ ସେଇ ଭିତରେ ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗର ଯେହେତୁ ବର୍ତ୍ତମାନ ଟାଇମରେ ଉତ୍ତପ୍ତ ହେଇଥିଲା, ତ ସେଇଥିପାଇଁ ବର୍ତ୍ତମାନ ଯେକୌଣସି ସିଷ୍ଟମ ଦକ୍ଷିଣ ଚାଇନା ସି ବା ମେରିଟାଇମ କଣ୍ଟିନେଣ୍ଟରୁ ବଙ୍ଗୋପସାଗରକୁ ଆସେ, ତ ସେଇ ଟାଇମରେ ଯଦି ଆପଣଙ୍କର ଫେଭରେବଲ ଜୋନ୍, ମାନେ ଫେଭରେବଲ ଫେସ୍ ଥାଏ ବା ଆପଣଙ୍କର ଲୋ ଭର୍ଟିକାଲ ୱିଣ୍ଡ ସିୟର ଥାଏ, ସେଇଥିପାଇଁ ଆପଣଙ୍କର ଏଇ ମୌସୁମୀ ଅପସାରଣ ହେଲା ପରେ ଆପଣଙ୍କର ବାୟୁମଣ୍ଡଳରେ ଯୋଉ ମାନେ ତଳ ଭାଗ ଉପର ଭାଗ ରହୁଛି, ଗୋଟେ ବାତ୍ୟା ସୃଷ୍ଟି ପାଇଁ କାରକ ଗୁଡିକ ଗୋଟେ ଫେଭରେବଲ ଫେଜରେ ଥିବା ହେତୁ ଏଇ ଟାଇମରେ ବାତ୍ୟାଟି ହେଇଥାଏ। କିନ୍ତୁ ଆପଣଙ୍କର ସାଧାରଣତଃ କେବଳ ପଶ୍ଚାତ ମୌସୁମୀରେ ହିଁ ବାତ୍ୟା ହୁଏନି, ପ୍ରାକ୍ ମୌସୁମୀରେ ମଧ୍ୟ ଆପଣଙ୍କର ଏପ୍ରିଲ, ମେ, ଜୁନ ମାସରେ ମଧ୍ୟ ବାତ୍ୟା ହେଇଥାଏ। କିନ୍ତୁ ମ୍ୟାକ୍ସିମମ୍ ଯୋଉ ସାଇକ୍ଲୋନ ଓଡିଶାରେ ଇମ୍ପାକ୍ଟ ପକେଇଛନ୍ତି ହିଷ୍ଟ୍ରିରେ ଯଦି ଦେଖିବା, ତ ବଙ୍ଗୋପସାଗରରେ ଅକ୍ଟୋବର ମାସରେ ସାଧାରଣତଃ ହେଇଥାଏ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନାରେ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ। ବାତ୍ୟାର ସମ୍ଭାବନା କେତେ ଅଛି, ପ୍ରଭାବ ଆଗକୁ କେଉଁ କେଉଁ ଜାଗାରେ ପଡ଼ିବ, ଏବେଠୁ ଅନୁମାନ କରିବା ଠିକ୍ ହେବ କି ନାହିଁ, ବିଭିନ୍ନ ପାଣିପାଗ ସଂସ୍ଥା ଯେଉଁ ଅନୁମାନଟି କରୁଛନ୍ତି ତାହା ସତ ହେବ କି ନାହିଁ, ଯଦି ପ୍ରଭାବ ପଡ଼ିବ କେଉଁ ଜାଗାରେ ପଡ଼ିବ, ଅକ୍ଟୋବର ମାସରେ ହିଁ କାହିଁକି ବାତ୍ୟାର ଆଶଙ୍କା ଅଧିକ ତିଆରି ହୁଏ, ସେ ସମ୍ପର୍କରେ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମକୁ ଅଧିକ ସୂଚନା ଦେଉଥିଲେ।